ଦେହ ସୁଖ ନେବ ବୋଲି ସେ ଟୋକା ମୋ ପାଖକୁ ଆସିଥିଲା ଆଉ ମୋ ଚାହାରେ ନିଶା ମେଡିସିନ ଦେଇ ରାତି ସାରା ମୋ ସାଙ୍ଗରେ ଦୁଷ୍କର୍ମ କରୁଥିଲା। ହେଲେ ଏବେ ମୁଁ କିନ୍ନର ବୋଲି କହି ମୋତେ ଧୋକା ଦେଇ ଚାଲିଗଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, କିପରି ହାତରେ ସିନ୍ଦୁର ଧରି ଯୁବକ ଜଣକ ବାହା ହେବା ପାଇଁ ମଥାରେ ସିନ୍ଦୁର ଲଗେଇ ଦେଉଛନ୍ତି। କିନ୍ତୁ ଏ ସିନ୍ଦୁର ପଛରେ ଲୁଚି ରହିଥିବା ସେ ବଡ଼ ରହସ୍ୟକୁ ଯଦି ଆପଣ ଜାଣିବେ, ତାହେଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆପଣ ଦେଖୁଥିବା ଏ ଯୁବକଙ୍କ ନାମ ନିଖିଳ ହୋଇଥିବା ବେଳେ ସେ ବାର୍ବି ନାମକ ଏହି କିନ୍ନରକୁ ନିଜ ପ୍ରେମ ଜାଲରେ ଫସେଇ ତା ପାଖରୁ ଦେହ ସୁଖ ନେଉଥିଲା। ଆଉ କାଳେ ବାର୍ବି ତାଙ୍କ ନାମରେ କାହା ଆଗରେ ଯାଇ ଅଭିଯୋଗ କରିଦେବ, ସେଇ ଭୟରେ ସେ ବାର୍ବିଙ୍କ ମଥାରେ ସିନ୍ଦୁର ମଧ୍ୟ ଦେଇଥିଲା। ହେଲେ ନିଜ ମନ ଶାନ୍ତି ହେଇଗଲା ପରେ ସେ ଏବେ କିନ୍ନର ବୋଲି କହି ତାଙ୍କୁ ଧୋକା ଦେଇ ଚାଲି ଯାଇଥିଲେ। ହଁ ଆଜ୍ଞା, ଶାରୀରିକ ସମ୍ପର୍କ ରଖିବାକୁ ପାଗଳ ସାଜିଥିବା ନିଖିଲ ଶେଷରେ ନିଜ ମନର ଭୋକକୁ ମେଣ୍ଟାଇବା ପାଇଁ ବାର୍ବି ନାମକ ଏହି କିନ୍ନରକୁ ନିଜ ପ୍ରେମ ଜାଲରେ ପକାଇଥିଲା। ପ୍ରଥମେ ମିଠା ମିଠା କଥା କହି ବାର୍ବିଙ୍କ ସହିତ ବନ୍ଧୁତ୍ୱ କରିବା ପରେ ତାଙ୍କୁ ନିଜ ଘରକୁ ଡାକି ନେଇଥିଲେ। ଆଉ ଚାହା ପିଇବା ପାଇଁ ବାହାନାରେ ସେଇ ଚାହାରେ ନିଶା ଔଷଧ ପକାଇ ତାଙ୍କୁ ବେହୋସ କରିଦେଇଥିଲେ। ଆଉ ସେଇ ବେହୋସ ଅବସ୍ଥାରେ ସେ ତାଙ୍କ ସହ ସାରା ରାତି ଦୁଷ୍କର୍ମ କରିଦେଇଥିଲେ। ତେବେ ସକାଳୁ ବାର୍ବିଙ୍କ ହୋସ ଆସିବା ପରେ ସବୁ ସତ ଜାଣି ପୋଲିସ ଆଗରେ ଅଭିଯୋଗ ଦେବାକୁ ଚାହୁଁଥିଲେ। କିନ୍ତୁ ନିଖିଲ ନିଜକୁ ବଞ୍ଚାଇବା ପାଇଁ ବାର୍ବିଙ୍କ ମୁଣ୍ଡରେ ସିନ୍ଦୁର ଲଗେଇ ବାହା ମଧ୍ୟ ହୋଇଥିଲେ। ଆଉ ସେଇ ବାହାନାରେ ବାର୍ବିଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ। କିନ୍ତୁ ଏବେ ନିଜ ମନ ଶାନ୍ତି ହେଇଯିବା ପରେ ଘର ଲୋକ ରାଜି ହେଉନାହାନ୍ତି କହି ତାଙ୍କ ପାଖରୁ ଖସି ଚାଲି ଯାଉଥିଲେ। କିନ୍ତୁ ବାର୍ବି ତାଙ୍କ ସହ ହୋଇଥିବା ଅନ୍ୟାୟକୁ ନେଇ ପୋଲିସ ନିକଟରେ ଅଭିଯୋଗ କରିଥିଲେ, ଯାହାକୁ ତଦନ୍ତ କରି ପୋଲିସ ନିଖିଲକୁ ଗିରଫ କରିଥିବା ଦେଖିବାକୁ ମିଳୁଛି। Bureau report, A1 Odia.